ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଉପରପଡ଼ା ଉନ୍ନତ କ୍ଲବ ଆନୁକୂଲ୍ୟରେ ହନୁମାନ ଜୟନ୍ତୀ ଅବସରରେ ଆଜିର କଳସ ଯାତ୍ରା ଆଉ ପୁଜାରମ୍ଭ ହେଇଯାଇଛି। ଇ ପୂଜା ଦିନ କର୍ତ୍ତା ଭାବେ ଦୀପକ ବାଗ କାର୍ଯ୍ୟ ତୁଲାଇଥିବା ବେଲକେ ସଭାପତି ଧର୍ମରାଜ ବନଛୋର ବିଭିନ୍ନ ପ୍ରକାର ପୂଜା ପ୍ରସ୍ତୁତି କରିଥିଲେ। କ୍ଲବର ସବୁ ସଦସ୍ୟ ଆଉ ତାଙ୍କର ପରିବାର ଲୋକେ କଳସ ଯାତ୍ରାରେ ସାମିଲ ହେଇଥିଲେ। ସରୋଜ କୁମାର ଦେବତା ପୌରୋହିତ୍ୟ କରିଛନ୍ ଆଉ ତାହାକୁ ସହଯୋଗ କରିଥିଲେ ମନ ମହାପାତ୍ର। ସୋହେଲାରୁ ଅଶୋକ ବାଗଙ୍କ ରିପୋର୍ଟ, ଆକାସ୍ ମିଡିଆ।